ମୁନ୍ ମିଶନରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ଆଉ ଗୋଟିଏ ମାଇଲଷ୍ଟୋନ୍। ଚନ୍ଦ୍ର କକ୍ଷପଥରେ ଚନ୍ଦ୍ରୟାନ 3। ଗତକାଲି ଏହାର ଲୁନାର ଇଞ୍ଜେକ୍ସନ ବା ଚନ୍ଦ୍ର କକ୍ଷରେ ସ୍ଥାପନ ପ୍ରକ୍ରିୟା ସମାପ୍ତ ହୋଇଛି, ଯାହା ଚନ୍ଦ୍ର ଅଭିଯାନରେ ଏକ ବଡ଼ ସଫଳତା। ଏବେ କକ୍ଷପଥରେ ଚନ୍ଦ୍ରୟାନ 3କୁ କେତୋଟି ଲୁନାର ଅର୍ବିଟ୍ ମାନୁଭର ବା କକ୍ଷପଥ ପରିବର୍ତ୍ତନ କରିବାକୁ ପଡ଼ିବ। ପରବର୍ତ୍ତୀ ମାନୁଭର ଆଜି ରାତି 11ଟା ବେଳେ ହେବ। ଅଗଷ୍ଟ ପ୍ରଥମ ସପ୍ତାହ ସାରା ଚନ୍ଦ୍ରୟାନ 3 ଚନ୍ଦ୍ର ଚାରିପଟେ 5ରୁ 6 ଥର ପରିକ୍ରମଣ କରିବ। ଧୀରେ ଧୀରେ ଏହା 100 କିଲୋମିଟର ବୃତ୍ତାକାର କକ୍ଷପଥରେ ଭ୍ରମଣ କରି ଚନ୍ଦ୍ରର ନିକଟତର ହେବ। ପରବର୍ତ୍ତୀ 10 ଦିନରେ ଏହା ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବାର ଉପଯୁକ୍ତ ସ୍ଥାନ ଖୋଜାଯିବ। ତାପରେ ଅଗଷ୍ଟ 23 ତାରିଖରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଉଦ୍ୟମ କରିବ ଚନ୍ଦ୍ରୟାନ 3। ମୁନ୍ ମିଶନରେ ଇସ୍ରୋ ଗୋଟିଏ ପରେ ଗୋଟିଏ ମାଇଲଷ୍ଟୋନ୍ ଅତିକ୍ରମ କରି ସଫଳତା ସହିତ ଆଗକୁ ବଢ଼ୁଛି। ଏହି 17 ଦିନ ଇସ୍ରୋ ପାଇଁ ଗୁରୁତ୍ୱପୂର୍ଣ୍ଣ। ଲ୍ୟାଣ୍ଡିଂ ପରେ ଲ୍ୟାଣ୍ଡରରୁ ରୋଭର ବାହାରିବ ଓ ସେଠାରେ 14 ଦିନ ଯାଏ ପରୀକ୍ଷା ନିରୀକ୍ଷା କରିବ। ରୋଭରରେ ଥିବା ଲେଜର ଇଣ୍ଡ୍ୟୁସ୍ଡ ବ୍ରେକଡାଉନ୍ ସ୍ପେକ୍ଟ୍ରୋସ୍କୋପି ଚନ୍ଦ୍ରର ମାଟି ଓ ଚଟାଣର ସଂରଚନା ଉପରେ ଅଧ୍ୟୟନ କରିବ। ସେଥିରେ ଥିବା ଆଲଫା ପାର୍ଟିକଲ ଏକ୍ସରେ ସ୍ପେକ୍ଟ୍ରୋମିଟର ବା ଏପିଏକ୍ସଏସ୍ ଚନ୍ଦ୍ରରେ କେମିକାଲ୍ସ ଓ ମିନେରାଲ ଅନୁସନ୍ଧାନ କରିବ। ସେଭଳି ଲ୍ୟାଣ୍ଡର ଚନ୍ଦ୍ରର ତାପମାତ୍ରା, ଭୂମିକମ୍ପ ଏବଂ ଚନ୍ଦ୍ରର ଉପର ଓ ଭିତର ଅଂଶ କିଭଳି ଗଠିତ ହୋଇଛି, ସେ ନେଇ ଅଧ୍ୟୟନ କରିବ। ଜୁଲାଇ 14ରେ ଚନ୍ଦ୍ରୟାନ 3କୁ ମହାକାଶକୁ ପଠାଇଥିଲା ଇସ୍ରୋ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ କାର୍ତ୍ତିକ ସ୍ୱାଇଁ ଆମ ସହିତ ରହୁଛନ୍ତି। ସ୍ୱାଇଁ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ମୁନ୍ ମିଶନରେ ଗୋଟିଏ ବଡ଼ ସଫଳତା, ଚନ୍ଦ୍ରର କକ୍ଷପଥରେ ସଫଳତାର ସହିତ ଚନ୍ଦ୍ରୟାନ 3 ବର୍ତ୍ତମାନ ରହିଛି।
ନିଶ୍ଚିତ ଭାବରେ, କାରଣ ଥରେ ମହାକାଶ ଯାନ ମହାକାଶକୁ ତାର ଯାତ୍ରା ଆରମ୍ଭ କଲା ପରେ ପ୍ରତି ପଦକ୍ଷେପ, ଆପଣ ଯେଉଁ ଜୁଲାଇ 14 କଥା କହିଲେ, ଯେଉଁ ଆମର ମହାବଳୀ ରକେଟ ଦ୍ୱାରା ଚନ୍ଦ୍ରଯାନ 3 ଯାତ୍ରା ଆରମ୍ଭ କରିଥିଲା, ତାର ପ୍ରତ୍ୟେକ ପଦକ୍ଷେପ ହିଁ ଗୁରୁତ୍ୱପୂର୍ଣ୍ଣ, କାରଣ ସାମାନ୍ୟତମ ତ୍ରୁଟିକୁ ମହାକାଶ କ୍ଷମା କରେ ନାହିଁ। ତେଣୁ ସବୁ କଥା ଠିକ ଭାବରେ ହେବା ଦରକାର, ନିର୍ଭୁଲ ଭାବରେ ହେବା କଥା। ତେଣୁ କାଲି 5 ତାରିଖ ଜୁଲାଇ, ଅଗଷ୍ଟ 5 ତାରିଖରେ ଯେଉଁ ଚନ୍ଦ୍ର କକ୍ଷରେ ତାକୁ ଯାହା ଚନ୍ଦ୍ରଯାନ 3କୁ ଅବସ୍ଥାପିତ କରିବାର ଥିଲା, ତାହାକୁ ସମ୍ପୂର୍ଣ୍ଣ ସଫଳତା ସହିତ ଆମର ବୈଜ୍ଞାନିକ ମାନେ କରିସାରିଛନ୍ତି। ତେଣୁ ଆମେ ଆଗାମୀ ଦିନର କାର୍ଯ୍ୟକ୍ରମ ଲାଗି ନିଶ୍ଚିତ ଭାବରେ ଅପେକ୍ଷା କରିବା।
ଆଜ୍ଞା, ଆମେ ମାନୁଭର ଦେଖିଲେ, ଗୋଟିଏ ପରେ ଗୋଟିଏ ମାନୁଭର ଦିଆଗଲା। ପୃଥିବୀ କକ୍ଷପଥରୁ ଦୂରେଇ ଗଲା ଚନ୍ଦ୍ରୟାନ 3 ଏବଂ ଚନ୍ଦ୍ରର ନିକଟତର ହେଲା ଏବଂ ଚନ୍ଦ୍ରର କକ୍ଷପଥରେ ଯେତେବେଳେ ବର୍ତ୍ତମାନ ଅବସ୍ଥାପିତ ରହିଛି, ଆଜି ରାତି 11ଟାରେ ପ୍ରଥମ ମାନୁଭର ଆରମ୍ଭ ହେବ, ଏ ପ୍ରକାର ସୂଚନା ବି ବର୍ତ୍ତମାନ ରହୁଛି ଏବଂ ତାପରେ ଧୀରେ ଧୀରେ ଚନ୍ଦ୍ରର ନିକଟବର୍ତ୍ତୀ ହେବ ଚନ୍ଦ୍ରୟାନ 3। ସେ ତ ସ୍ୱାଇଁ?
ଦେଖନ୍ତୁ, ଆମର ଏଇ ଯୋଉ ପ୍ରକ୍ରିୟା ରୁହେ, ଯେତେବେଳେ ଆମେ ପୃଥିବୀ ଠାରୁ ଯେତେବେଳେ ଗୋଟେ ମହାକାଶ ଯାନକୁ ଛାଡୁ, ଦି ପ୍ରକାର କାର୍ଯ୍ୟକ୍ରମ ରୁହେ। ବିଶେଷ କରି ମଙ୍ଗଳଯାନ, ଚନ୍ଦ୍ରଯାନ ଏଇ ସବୁରେ ରୁହେ ଏଇ ସବୁ ପ୍ରକ୍ରିୟା। ଗୋଟେ ହଉଛି ଅର୍ବିଟ ରେଜିଂ। ଅର୍ବିଟ ରେଜିଂ ରେ କଣ ହୁଏ, ଯେତେବେଳେ ପୃଥିବୀ ତାକୁ ଯୋଉ ମହାକାଶ ଯାନକୁ ପୃଥିବୀ ଠାରୁ ଦୂରକୁ ଦୂର ନିଆଯାଏ ଏବଂ ତାକୁ ଚନ୍ଦ୍ରର ବା ମଙ୍ଗଳର ନିକଟତମ କରାଯାଏ, ଗୋଟେ କଥା। ଆଉ ଗୋଟେ ପ୍ରକ୍ରିୟା ଯାହାର ଠିକ ବିପରୀତ, ଯାହାକୁ ଆମେ କହନ୍ତି ଅର୍ବିଟ ଟ୍ରିମିଂ, ଯାହାକୁ ଆମେ ଅର୍ବିଟକୁ ଛୋଟ କରି କରି ଚାଲୁ। କାରଣ ବର୍ତ୍ତମାନ କାଲି ଯୋଉ ଅର୍ବିଟ ବା କକ୍ଷରେ ଯୋଉ ଚନ୍ଦ୍ରଯାନ 3 ରହିଛି, ସେଇଟା ଗୋଟେ ଅଣ୍ଡାକାର ଇଏ ରହିବ, ଯୋଉଥିରେ କିଛି ନିକଟତମ ଦୂରତା ରହିବ, ଗୋଟେ ଦୂରତମ ଦୂରତା ରହିବ। ତେଣୁ ତାକୁ ଆମେ ଧୀରେ ଧୀରେ ସଂକୁଚିତ କରି ତାକୁ ଆମେ ଗୋଟେ ପ୍ରକାର ବୃତ୍ତାକାର କକ୍ଷକୁ ଆଣିବାକୁ ଚେଷ୍ଟା କରିବୁ। ଏବଂ ଏଥିରେ ଯୋଉ ପ୍ରକାର ଆକଳନ କରାଯାଇଛି, ସେଇ ଯୋଉ ରହିବ ବୃତ୍ତାକାର କକ୍ଷ, ସେଥିରେ 100 ଇଣ୍ଟୁ 100 ବା 100 ଇଣ୍ଟୁ 100 କିଲୋମିଟର ବୃତ୍ତାକାର କକ୍ଷରେ ଚନ୍ଦ୍ରଯାନ 3 ଆସିଲା ପରେ ତାପରେ ଅନ୍ୟ ସବୁ ପ୍ରକ୍ରିୟା ଆରମ୍ଭ ହବ।
ଆଜ୍ଞା, ଅନ୍ୟ ସବୁ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଶେଷରେ ଅଗଷ୍ଟ 23ରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ବର୍ତ୍ତମାନ ଲକ୍ଷ୍ୟ ଯାହା ଧାର୍ଯ୍ୟ ହୋଇଛି, ତା କିପରି ସଫଳ ହେବ, ସେ ଦିଗରେ ଚନ୍ଦ୍ରୟାନ 3 ବର୍ତ୍ତମାନ ଧୀରେ ଧୀରେ ଆଗକୁ ବଢୁଛି, ଗୋଟିଏ ପରେ ଗୋଟିଏ ମାଇଲ ଖୁଣ୍ଟ ବି ଅତିକ୍ରମ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଇସ୍ରୋର ଅବସରପ୍ରାପ୍ତ ବୈଜ୍ଞାନିକ କାର୍ତ୍ତିକ ସ୍ୱାଇଁ ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।